ବିଶ୍ୱକପ୍ ଟିମ୍‌ରେ ଏହି 15 ଜଣଙ୍କୁ ମିଳିବ ସୁଯୋଗ। ଟି-20 ବିଶ୍ୱକପ୍ ପାଇଁ ଏବେଠୁ ସଜବାଜ। ଜାଣନ୍ତୁ କେଉଁଦିନ ହେବ ଟିମ୍ ଘୋଷଣା। ଟି-20 ବିଶ୍ୱକପ୍ ପୂର୍ବରୁ ଆଉ ଏକ ଟି-20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ସିରିଜ୍ ପୂର୍ବରୁ ହିଁ ବିଶ୍ୱକପ୍ ଦଳ ଘୋଷଣା କରିବ ବିସିସିଆଇ। ଶୁକ୍ରବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ୍ ପରେ ଏବେ ସମସ୍ତଙ୍କ ନଜର ବିଶ୍ୱକପ୍ ଦଳ ଉପରେ। ଅନେକ ଷ୍ଟାର ଖେଳାଳିଙ୍କୁ ଏହି ଦଳରେ ସ୍ଥାନ ନ ମିଳିପାରେ। ଏହାର କାରଣ ହେଉଛି ଫର୍ମ। ଅନେକ ଖେଳାଳି ଏବେ ଫର୍ମ ଫେରି ପାଇବାକୁ ସଂଘର୍ଷ ଜାରି ରଖିଛନ୍ତି। ତେବେ କେଉଁମାନଙ୍କୁ ବିଶ୍ୱକପ୍ ଦଳରେ ସ୍ଥାନ ମିଳିପାରେ, ତାହା ଆଜି ଆମେ ଆଲୋଚନା କରିବୁ। ରିପୋର୍ଟ ମୁତାବକ, ବିସିସିଆଇର ସିଲେକ୍ସନ କମିଟି ଶନିବାର ଡିସେମ୍ବର 20ରେ ବିଶ୍ୱକପ୍ ଟିମ୍ ନେଇ ବୈଠକ କରିବ। କୁହାଯାଉଛି, ଏହି ଦିନ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଏବଂ ଟି-20 ବିଶ୍ୱକପ୍ 2026 ପାଇଁ ଦଳ ଚୟନ କରାଯିବ। ସେହିଦିନ ହିଁ ଦଳ ଘୋଷଣା ମଧ୍ୟ ହୋଇପାରେ। ତେବେ ଏହାକୁ ନେଇ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। ଯେକୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର ଏକ ମାସ ପୂର୍ବରୁ ସମସ୍ତ ଦଳକୁ ସେମାନଙ୍କର ସ୍କ୍ୱାଡ୍ ଘୋଷଣା କରିବାକୁ ପଡ଼ିଥାଏ। ଏହା ପରେ ମଧ୍ୟ ଆଘାତ ସମସ୍ୟା କିମ୍ବା ଅନ୍ୟ କୌଣସି କାରଣରୁ ଆଇସିସିଆଇ ଟେକ୍ନିକାଲ କମିଟିର ଅନୁମତି ନେଇ ବୋର୍ଡ ନିଜ ଦଳରେ ପରିବର୍ତ୍ତନ କରିପାରିବ।